Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କ୍ୟାନସର ନିରୂପଣ ସଚେତନତା ଶିବିର ଅନୁଷ୍ଠିତ। କ୍ୟାନସର ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ କରିବା ଉଦ୍ଦେଶ୍ୟରେ କ୍ୟାନସର ନିରୂପଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଭୁବନେଶ୍ୱର କଟକରୁ ସେ ଚିହ୍ନଟ କଲେ କ୍ୟାନ୍ସର ମାନେ ଜାଣିବା ପାଇଁ, ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆଗକୁ ଏଇଟା ଯେମିତି ଚାଲୁ ରହିବ ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ନବରଙ୍ଗପୁର ସ୍ଥାନୀୟ ସୌରାସାହିରେ ଥିବା ଚାମ୍ବର୍ସ ଅଫ୍ କମର୍ସ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଲାୟନ୍ସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ HCG Panda କ୍ୟାନସର ହସ୍ପିଟାଲ କଟକର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ଚନ୍ଦ୍ର ଦାସଙ୍କ ସମେତ ଡାକ୍ତର ରଞ୍ଜନ ମିଶ୍ର, ଡାକ୍ତର ସମୀର ମିଶ୍ର ଓ ନବରଙ୍ଗପୁରର ଡାକ୍ତର ଦେବବ୍ରତ ଡାକୁଆ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରରେ କର୍କଟ ରୋଗର 7ଟି ପ୍ରଧାନ ଲକ୍ଷଣ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ।
ବେକରେ ଗୋଟେ ନୋଡ୍ ବଢୁଛି, ତା ମାନେ ଲାରିଙ୍କ୍ସ କ୍ୟାନ୍ସର ହେଲାଣି କି ଆଗରୁ ହିଷ୍ଟ୍ରି ଅଫ୍ ସ୍ମୋକିଂ ଥିବ, ବହୁତ ସ୍ମୋକ୍ କରୁଥିବେ ଆଗରୁ। ତାପରେ ଆସିବ ଲଙ୍ଗସ୍ କ୍ୟାନ୍ସର। ଲଙ୍ଗସ୍ କ୍ୟାନ୍ସର କ'ଣ ହେବ କି ତାଙ୍କର କି ଛେପରେ ରକ୍ତ ପଡ଼ୁଛି, କମନଲି ଛେପରେ ରକ୍ତ ପଡ଼ିଲାଣି, ବଡି ୱେଟ୍ ଲସ୍ ହେବ, ବେଶୀ ଦିନ ଆଡ଼ଭାନ୍ସ ହେଇଗଲାଣି, ସେ ଦୁର୍ବଳ ହେଇଯାଉଛନ୍ତି, ଖାଇବା ଖାଇଲେ ହଜମ ହେଉନି କହିବେ, ବହୁତ ଦୁର୍ବଳ ଲାଗୁଛି, ଓଜନ ବହୁତ କମିଗଲାଣି, ଲାଷ୍ଟ କିଛି 2-3 ମାସ ଭିତରେ 10 କେଜି ଉପରେ କମିଗଲାଣି ଓଜନ, ଏଗୁଡ଼ା ସବୁ ରୁହେ। ତାପରେ ଆସିବ ଜଣ୍ଡିସ୍ ହେଲା ଯଦି କିମ୍ବା ରକ୍ତବାନ୍ତି ହେଲା, ଏମାନେ ସବୁ ଜିଆଇ କ୍ୟାନ୍ସର ଆଡ଼କୁ ଗଲାଣି, ସିମ୍ପଟମ୍ କିଛି ଅଛି। ଯଦି ଲିଭରରେ ପରସେ କିଏ ମଦ ପିଉଥିବେ ବହୁତ ବର୍ଷ ହେଲା, କିମ୍ବା ତାଙ୍କର ଆଗରୁ ହେପାଟାଇଟିସ୍ ଇନଫେକ୍ସନ୍ ହେଇଛି, ତାହେଲେ ତାଙ୍କର ଲିଭର କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସମସ୍ତେ ଯାହାଙ୍କୁ ହେପାଟାଇଟିସ୍ ଇନଫେକ୍ସନ୍ ହେଇଛି ସେମାନେ ନୁହନ୍ତି, ବଟ୍ ତାଙ୍କ ଭିତରୁ କିଏ ହେଇପାରିବ ସେଇଟା ଆମେ କହିପାରିବା ନାହିଁ। Over the years added factor ଆସିଗଲା କି ମଦ ବି ପିଉଛନ୍ତି, ହେପାଟାଇଟିସ୍ ଇନଫେକ୍ସନ୍ ବି ହେଇଛି, ଦୁଇଟା ଇନସାଇଟିଂ ଦୁଇଟା ରିସ୍କ ଫ୍ୟାକ୍ଟର ରହିଲା, ତା ଫଳରେ ହେଇପାରିବ।
ଏଠାରେ ମୋଟ 43 ଜଣଙ୍କ ଚିକିତ୍ସା କରାଯାଇଥିଲା। କାର୍ଯ୍ୟକ୍ରମରେ ନବରଙ୍ଗପୁର ଲାୟନ୍ସ କ୍ଲବ ସଭାପତି ଲାୟନ୍ସ ଜଗନ୍ନାଥ ମହାପାତ୍ର, ସମ୍ପାଦକ ଭୁବନେଶ୍ୱର ସୁର, Lions KD Patnaik, Lions Sanjukta Panda, Lions Srikanth Mohapatra ଓ ଲାୟନ୍ସ ଶେଖର ମୂର୍ତ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଭାଇଜାଗ ଗଲା, କିଏ ବିଶାଖାପଟନମ ଗଲା, କିଏ ଚେନ୍ନାଇ ଗଲା, କିଏ ବାଙ୍ଗାଲୋର ଗଲା, ବମ୍ବେ ଗଲା। ତ ଆମେ ସମାନ ପ୍ରକାର ଚିକିତ୍ସା ଏଠି ପାଉଛେ।
ବିନା ପଇସାରେ ବି ସେଠି ଅପରେସନ୍ କରିବାର ସୁଯୋଗ ଏବଂ ସୁବିଧା ଅଛି। ଏଇଟା ଆପଣମାନଙ୍କୁ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.